ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଡୁଗୁ ଉଠିଲା, ହର୍ଲିକ୍ସ ପିଇବ ବୋଲି କହିଲା। ତାକୁ ଟିକିଏ ହର୍ଲିକ୍ସ ପିଆଇ ଦେଲି। ତାପରେ ଗୋଟି ଗୋଟି କରି କାମ ସାରିଲି। ଯେହେତୁ ଆଜି ଥିଲା ଗୁରୁବାର, ଆଜି ଡ୍ୟୁଟି ଥିଲା ଘର ପୋଛିବାର। ଭାତ ଡାଲମା ଟିକେ ରୋଷେଇ କଲି, ନିଜ ପାଇଁ ବାଢ଼ି ଆଣି ଖୁସିରେ ଖାଇଲି। କରିଥିଲି ଭାତ ଡାଲମା ଖାଲି, ସାଙ୍ଗରେ ଖାଇବା ପାଇଁ ଦହି ଚିନି ଟିକେ ଗୋଳେଇ ଦେଲି। ଖାଇବା ଲାଗିଲା ଭାରି ସୁଆଦିଆ। ପୁଅକୁ କହିଲି, ଚାଲ ଯିବା ଟିକେ ଶୋଇପଡ଼ିଆ। ପୁଅ ଯାଇ ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ। ତାପରେ ଭାବିଲି, ଯାଏ ଭିଡ଼ିଓ ଟିକେ ବନେଇ ଦିଏ ଆଗେ। ସନ୍ଧ୍ୟାବେଳେ ଟିକେ ମାର୍କେଟ ଗଲି, ପୁଅ ପାଇଁ ଟିକେ ଖେଳନା ଆଣିବି ବୋଲି। ତାକୁ କହିଲି, ଖେଳନା ଟିକେ କ୍ୟାମେରା ଆଗରେ ଦେଖା। ସେ କହିଲା, ମୁଁ କାହାକୁ ଖେଳେଇବିନି, ଖେଳିବି ଏକା ଏକା। ଭାବିଥିଲି ଡିନରରେ ଚାଉମିନ କରିବି ବୋଲି। କୋବି, ଆଳୁ, ବିନ୍କୁ କାଟି ପକେଇ ଟିକେ ଭାଜିଦେଲି। ଚାଉମିନକୁ ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ବନେଇଥିଲି। ଖାଇବା ଆଗରୁ ଭାବିଲି ଟିକେ ଚା ପିଇଦିଏ ବୋଲି। ଚାଉମିନ ଖାଇ ସ୍ୱାମୀ ହେଇଗଲେ ଖୁସି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ହେ ମୋ ଓଡ଼ିଶାବାସୀ, ଜୟ ଜଗନ୍ନାଥ।